ଲଘୁଚାପ ବର୍ଷାରେ 3 ଦିନ ଧରି ବେହାଲ ହେବ ତମାମ ଓଡ଼ିଶା। ଉପକୂଳ ଓଡ଼ିଶାରେ ପ୍ରବଳ ଆଉ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦୁର୍ବଳ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗକୁ ଗତି କରି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଆସନ୍ତାକାଲି ସୁଦ୍ଧା ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବର୍ଷାର ପ୍ରଭାବ ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ଅଧିକ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ସହ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 27ରେ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ସମୟ ଭିତରେ ଠାଏ ଠାଏ 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଓ ଘଡ଼ଘଡ଼ିର ଚେତାବନୀ ବି ଦିଆଯାଇଛି।
27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ପ୍ରବଳ ବର୍ଷା ରହିବ ଆଉ ଅତି ପ୍ରବଳ ବର୍ଷା ବି ରହିପାରେ।
ସାରା ଓଡ଼ିଶାକୁ ଲଘୁଚାପ ବର୍ଷାର ଭୟ ଭିତରେ ଏପଟେ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଣିଛି ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା। ହୀରାକୁଦରୁ ଜଳପ୍ରବାହ ବଢ଼ିବା ପରେ ଆଜି ଆଉ 4ଟି ଗେଟ୍ ଖୋଲାଯାଇ ମୋଟ 20ଟି ଗେଟ୍ ଜରିଆରେ ଚାଲିଛି ବନ୍ୟା ଜଳ ନିଷ୍କାସନ, ଯାହା ଆସନ୍ତାକାଲି ମୁଣ୍ଡଳି ନିକଟରେ ପହଞ୍ଚିବା ଅନୁମାନ କରାଯାଉଛି। ତେବେ ମହାନଦୀରେ କାଲି ସୁଦ୍ଧା ମାତ୍ର 6 ଲକ୍ଷ କ୍ୟୁସେକ୍ ପାଣି ଯିବା ଆକଳନ କରାଯାଉଥିବାରୁ ଏହା ମହାନଦୀର ଶାଖା ନଦୀଗୁଡ଼ିକରେ ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା କମ୍ ବୋଲି ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ଯେଉଁ ମୁଣ୍ଡଳିରେ ଆମେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ ଯାହା ଅଛି ତା ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ୍ ଲେଭେଲ୍ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ।
ଏପଟେ ରାଜ୍ୟରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ଆଜି ଭିଡିଓ କନଫରେନ୍ସିଂରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଡାକି ଆଲୋଚନା କରିଛନ୍ତି ଏସଆରସି। ବର୍ଷାରେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।